ସୂଚନା ମିଡିଆ, ଖବରର ମାଧ୍ୟମ।
ମାନବିକତା ଦେଖାଇଲେ ଲୋକେ। ମୃତ୍ୟୁବରଣ କରିଥିବା ବଜରଙ୍ଗବଲୀଙ୍କ ଭକ୍ତ ହନୁ ମାଙ୍କଡ଼ର ଶବ ସତ୍କାର କଲେ ଲୋକେ। ସୂଚନା ଅନୁଯାୟୀ ମୁରିବାହାଲ ବ୍ଲକ ବରଗଡ଼ ବାହାଲ ପଞ୍ଚାୟତରେ ହନୁ ମାଙ୍କଡ଼ ହନୁ ମାଙ୍କଡ଼ ଭିତରେ ଝଗଡ଼ା ଲାଗିବା ଦ୍ୱାରା ଏକ ହନୁ ମାଙ୍କଡ଼ର ମୃତ୍ୟୁ ହୋଇଯାଇଥିଲା, ଯାହାଫଳରେ ସେଠିକାର ଲୋକଙ୍କ ନଜରକୁ ଆସିଥିଲା। ଆଉ ଏଭଳି ଅବସ୍ଥାରେ ବଜରଙ୍ଗବଲୀଙ୍କ ଭକ୍ତ ହନୁ ମାଙ୍କଡ଼ର ଶବକୁ ଦେଖି ଲୋକଙ୍କ ମନରେ ଖେଳିଯାଇଥିଲା ଶୋକର ଛାୟା, ଯାହାଫଳରେ ଗାଁର କିଛି ଯୁବକ ହନୁ ମାଙ୍କଡ଼ର ଶବକୁ ପୋତି ଶବ ସତ୍କାର କରି ମାନବିକତାର ପରିଚୟ ସୃଷ୍ଟି କରିଛନ୍ତି।
ହଁ ଆଜ୍ଞା, ଆପଣ ପରିଚୟ ଦଉନ୍।
ମୋର୍ ନାଁ ହଉଛେ ବନବିହାରୀ ବାଗ, ଗ୍ରାମ ଗରଗଡ଼ ବାହାଲ, ପଞ୍ଚାୟତ ଗରଗଡ଼ ବାହାଲ। ଆର୍
ଆଜ୍ଞା, ଆଜି ଯେନ୍ ମାଙ୍କଡ଼ଟା ମରିଯାଇଛି, ହନୁ ମାଙ୍କଡ଼, ସେ କେନ୍ତାରେ ମଲା ଏଇଟା?
ଇଟା ସକାଳୁ ସକାଳୁ ପୁରା ଜଙ୍ଗଲ ଆଡ଼ୁ ପଲେଇ ଆସିଲା ଗୋଟେ ଦଲ ପୁରା ମାଙ୍କଡ଼।
ଆଜ୍ଞା।
ସେଥିର୍ ଭିତରୁ ଦୁଇ ତିନିଟା ମାଙ୍କଡ଼ ଥିଲେ। ଗୋଟେ ମାଙ୍କଡ଼କେ ସେମାନେ ଦୌଡ଼ିକିରି ଏନ୍ତାରେ ଆଣିଲେ ଯେ ସେ ପୁରା ପ୍ରାଣ ବିକଳରେ ଆମର୍ ଘର ପାଖକେ ପଲେଇ ଆସିଲା। ପଲେଇ ଆସିଲା ପରେ ସେ ଗଛକେ ଚଢ଼ିଥିଲା, ଗଛରୁ ପୁରା ଟଣା ଉଟରା କରିକି ତଲେ ପକେଇଦେଲେ। ପକେଇ ଦେଇକିନା ସେଟାକେ ପୁରା ଚାବି ଆମ୍ପୁଡ଼ିକିନା ପୁରା ବ୍ଲଡ଼ କରିକି ପୁରା ତାକେ ଜୀବନରୁ ପୁରା ମାରିଦେଲେ।
ଆଜ୍ଞା।
ମାରିଦେଲେ, ସେ ତ ମରିଗଲା।
ଗୋଟେ ଦଳ ଆସିଥିଲେ?
ହଁ, ଗୋଟେ ଦଲ ଆସିଥିଲେ।
ଆଜ୍ଞା।
ସେତ୍କି ଟାଇମ୍ ଆମେ ମୋବାଇଲ ଫୋବାଇଲ ନେଇଥିଲି କିନି, ଆମେ ଫଟୋ ଉଠେଇ ନି ପାରି।
ସକାଳୁ ସକାଳୁ ବେଲେ ଆଉ।
ସକାଳୁ ସକାଳୁ।
ତ ଆଜି ଆପଣ ଯେନ୍ ହନୁ ମାଙ୍କଡ଼ ଟିକେ ଯେନ୍ ସମ୍ମାନ ଦେଇକରି ଆଜି ଯେନ୍ ଆପଣ ତାର ଶବ କେ ଯେନ୍ ପୋତିଛନ୍, ୟା ବିଷୟରେ କାଣା କହିବେ?
ତାର୍ ମାନେ କାଣା ହେଲା କି ଆମର୍ ଘର ପାଖେ ଟିକେ ଆସିକରି ମରିଗଲା, ତ ଦେଖିକରି ଟିକେ ମନ୍କେ ଦୁଃଖ ଲାଗ୍ଲା। ସେ ଯାହା ହେଲେ ଗୋଟେ ଜୀବ ଏ, ତ ସେଥିର୍ଲାଗି ଆମେ ଭାବ୍ନୁ କି ନେଇ ଗୋଟେ ଖାଲ ଖୋଲା ଖୋଲି କରି ସେଟାକେ ତୁପି ତୁପା ଦେଲେ ଭଲ୍ ହେତାରେ ବାବୁ ମାନେ ବୋଲି କଥାବାର୍ତ୍ତା ହେଇକରି ଆମେ ପିଲାମାନେ ସାଙ୍ଗସାଥି ଛୁଆ ପିଲାକେ ଧରିକରି ସେଟାକେ ଭଲ୍ କରି ଗାଡ଼ା ଫାଡ଼ା କରି କରି ପୂଜା ପାଠ କରିକିନା ତା ନିୟମ ନୀତି ହିସାବରେ ଯେନ୍ତାକି ମଣିଷକେ ତୁପା ଯାଏସି, ସେଇ ହିସାବରେ ଆମେ ତାକେ ତୁପି ତୁପା ଦେନୁ।
ଠିକ୍ ଅଛି।
ଟିଟଲାଗଡ଼ରୁ ପ୍ରହ୍ଲାଦଙ୍କ ସହ ମୁରିବାହାଲରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ସୂଚନା ମିଡିଆ।